ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କେମିତି ଓଲଟା କଥା। 1 3 2 4। ଆମେ ପିଲାବେଳେ ପାଠ ପଢୁଛୁ 1 2 3 4 5 6 ଯୋ ବି। ଭାଇ, ଆମ ମାଥ କହୁଛି 1 ପରେ 2, 2 ପରେ 3, 3 ପରେ 4। ଆମର ଆଧ୍ୟାତ୍ମିକ କହୁଛି 1 3 2 4। ଆରେ, ଏଇସା କଣ ଭାଇ? କହିବା ତାତ୍ପର୍ଯ୍ୟ, ଏକ ସତ୍ୟ, ସତ୍ୟ ଯୁଗ में ଚାରିପାଦ ସତ୍ୟ ଥାଏ। ଅନେକ ବ୍ୟକ୍ତି କହନ୍ତି ଇଏ ହଉଛି କଳିଯୁଗ। କ୍ଷମା କର ଭାଇ, ସବୁ ଯୁଗରେ କଳି ଥିଲା। ଆମେ କଡୁଆ କଥା କହୁ ଆଧ୍ୟାତ୍ମିକରେ। ରାମ, କୃଷ୍ଣ, ଗୋବିନ୍ଦ କଥା ତ ପଣ୍ଡିତ ମାନେ କହୁଛନ୍ତି, କିନ୍ତୁ ପ୍ରକୃତ ସତ୍ୟ ଚାହେ ସତ୍ୟ ଯୁଗରେ ବି କଳି ଥିଲା। 1 ପରେ 3 ଆସିଲା, କାରଣ ସତ୍ୟ ଯୁଗରେ ଚାରିପାଦ ସତ୍ୟ ଥିଲା। ଯଦି ଚାରିପାଦ ସତ୍ୟ ଥିଲା, ସେଥିରେ ଗୋଟେ ରାକ୍ଷସ ଜନ୍ମ ହେଲା, ହିରଣାକ୍ଷ। ହିରଣାକ୍ଷ। ସତ୍ୟଯୁଗ ଚାରିପାଦ ସତ୍ୟ ଥିଲା, ରାକ୍ଷସ ହେଲା ହିରଣାକ୍ଷ, ତାକୁ ମାରିଲେ ନାରାୟଣ। 4 4 4, ହିରଣାକ୍ଷ, ଚାରି ଅକ୍ଷର ହିରଣାକ୍ଷ, ନାରାୟଣ ମାରିଲେ ତାକୁ, ଚାରିପାଦ ସତ୍ୟ। ତ ରାକ୍ଷସ ଆସିଲା ପରେ କଣ, ଗୋଟେ ପାଦ ପାପ ପୁରା ଭରିଗଲା। ତେଣୁ ପୁଣ୍ୟ ରହିଲା ଚାରି ଭାଗରୁ ଏକ ଭାଗ କଟିଗଲା ପରେ ତିନି ଭାଗ ରହିଲା ପୁଣ୍ୟ। ତିନି ଭାଗ ପୁଣ୍ୟ ରହିଲା, ଚାରି ଭାଗରୁ ଏକ ଭାଗ ପାପ ହେଇଗଲା। ତ ତିନି ଭାଗ ଥିବାରୁ ପୁଣ୍ୟକୁ ଧରାଯାଏ। ତେଣୁ ତେତୟା ତିନି ହେଇଗଲା। ତେତୟା ତିନି ଯୁଗ ହେଲା, ତିନିଟା ଅକ୍ଷର ହେଲା, ରାକ୍ଷସ ମଧ୍ୟ ତିନିଟା ହେଲା, ରାବଣ ତିନି ଅକ୍ଷରେ ରାବଣ ହେଇଗଲା। ତେତୟା ତିନି, ରାକ୍ଷସ ହେଲା ତିନି, ରାବଣ। ରାବଣ କିଏ ମାରିବ? ଶ୍ରୀରାମ। ତିନି, ତ୍ରେତୟା ତିନି, ରାକ୍ଷସ ନା ହଉଛି ତିନି ରାବଣ, ତାକୁ ମାରିଲେ ଶ୍ରୀରାମ। ପୁଣି ଗୋଟେ ପାପ ପଶିଗଲା ଭାଇ। ଦିଟା ସତ୍ୟ ରହିଲା, ଦିଟା ପାପ, ଦିଟା ପୁଣ୍ୟ, ଦିଟା ପାପ ରହିଲା। ତ ଦିଟା ପାପ ଥିବାରୁ ପାପ ଜାଗାରେ ଜନ୍ମ ହେଇଗଲା କଂସ। ତ ତାକୁ ମାରିଲେ କୃଷ୍ଣ। ଦିପାଦ ପୁଣ୍ୟ, ରାକ୍ଷସ ହେଲା କଂସ, ମାରିଲେ କୃଷ୍ଣ। କଳି ଯୁଗରେ ତିନି ପାଦ ପଡ଼ିଲା ପାପ, ଏକ ପାଦ ମାତ୍ର ପୁଣ୍ୟ ଅଛି, ଏକ ପାଦ ମାତ୍ର ପୁଣ୍ୟ। ହଲଚଲ ହଉଛି, ସିଏ ଏବେ ଡୁବୁ ଡୁବୁ ହେଲାଣି ଆଜିକାଲି। ତ କଳିଯୁଗର ରାକ୍ଷସ କିଏ? ସତ୍ୟ ଯୁଗରେ ଥିଲା ହିରଣାକ୍ଷ, ମାରିଲେ ନାରାୟଣ। ତ୍ରେତୟାରେ ଶ୍ରୀରାମ, ମାରିଲେ ରାବଣକୁ। ଦ୍ୱାପରରେ କଂସକୁ ମାରିଲେ କୃଷ୍ଣ। କଳିଯୁଗରେ ଗୋଟିଏ ରହିଲା ତିନି ପାଦ ପାପ, ଗୋଟିଏ ପାଦ ପୁଣ୍ୟ। ତ ଗୋଟିଏ ପାଦରେ ରାକ୍ଷସ ଜନ୍ମ ହେଇଗଲା ମୁକାର। ଆଜିକାଲି ଭାଇ ସବୁକୁ ଦେଖ, କିଏ ମାରିଲା ମୁଁ ମାରିଲି, କିଏ ଖାଇଲା ମୁଁ ଖାଇଲି, କିଏ ନେଲା ମୁଁ ନେଲି, କିଏ କରିବ ମୁଁ କରିବି, କିଏ ଘର କଲା ମୁଁ ଘର କଲି, କିଏ ତାରିଲା ମୁଁ ତାରିଲି, କିଏ ଦେଲା ମୁଁ ଦେଲି। ସବୁକାର ମୁକାର, ମୁଁ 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 ମୁଁ। जो कहेगा मेरा मुंह मरेगा, जो कहेगा तेरा वो तरेगा। ଜୟ ଜୟ ଶ୍ରୀ ରାଧେ। ତ ମୁକାର ଏକ ରାକ୍ଷସ ମୁକାର, ଆଜିକାଲି କଲିଯୁଗରେ ମୁକାର, ତାକୁ ମାରିବ କିଏ? ମୁଁ କୁ ମାରିବ ତୁ ବା ମୁଁ କୁ ମାରିବ ଓ। ତେଣୁ ଭାଇ, ଆମେ କହିବୁ କଳି ଯୁଗରେ ହିଁ କଳି ଅଛି, ଗଲତ। କଳି ଯୁଗରେ କଳି ନାହିଁ, ସବୁ ଯୁଗରେ କଳି ଥିଲା। ଭାଗବତରେ କୁହାଯାଏ କଳି ଆସିଲା, କଳି ଆସିଲା ଦ୍ୱାପର ଶେଷ ଭାଗରେ। କିନ୍ତୁ ନାଇଁ, ମୁଁ କହୁଛି ଏଇଟା ମୋ ଫିଲୋସଫି, ମୁଁ ପୁରାଣ ବେଦକୁ କାଟୁନି, ପୁରାଣ ବେଦକୁ ମାନେ ମୁଁ। ଆମର ଭାଗବତରେ ଅଛି କଳି ଶେଷ, ଦ୍ୱାପରର ଶେଷରେ ଆସିଲା କଳି। କିନ୍ତୁ ନାଇଁ ଭାଇ, କଳି ଆଗରୁ ବି ଥିଲା। ଯଦି କଳି ଆଗରୁ ନଥିଲା, ରାମଚନ୍ଦ୍ର ଜଙ୍ଗଲ ଯାଇନଥାନ୍ତେ।
ଯଦି କଳି ନଥାନ୍ତା ତାହେଲେ ଦେବତା ମାନଙ୍କର କଣ ଦରକାର ଥିଲା? ହେ କଂସ, ତୁ ଯାହାକୁ ନଉଛୁ ତାର ଅଷ୍ଟମ ଗର୍ଭ ତତେ ମାରିଦବ କହିବା କଣ ଦରକାର ଥିଲା? ଇଏ କଳହ ଲଗେଇବା କଣ ଦରକାର ଥିଲା? ଏ ଝଗଡ଼ା ଲଗେଇବା କୁତୁରୁପିଆ କାମ କଣ ଦରକାର ଥିଲା? କଳି ଥିଲା ଭାଇ, କଳି ପ୍ରଥମ ରହି ଆସିଛି ଆଉ ରହିଛି, ରହିଥିବ ବି। କଳି ରହିଥିଲା, ରହି ଆସି, ରହିବ। ସିଏ ହଉଛି କଳି ଯୁଗ। ଆମେ କହିବ ହଁ ମାନୁଛୁ କଳି ଯୁଗ ଏବେ ପାର୍ଟି ପାୱାରରେ ଅଛି, ଇଏ ସତ୍ୟ। କଳି ଏବେ ଆସିଲା, ଇଏ ଗଲା। କଳି ଦ୍ୱାପରର ଶେଷ ମୁହୂର୍ତ୍ତରେ ଆସିଲା କହିବେ, ବହିରେ ଲେଖା, ପୁସ୍ତକରେ ଲେଖା ଅଛି କଳି ଦ୍ୱାପରର ଶେଷରେ ଆସିଲା, ଇଏ ବହିରେ ଲେଖା ଅଛି। ମହାତ୍ମା ମାନେ, ପଣ୍ଡିତ ମାନେ, ବିଦ୍ୱାନ ମାନେ, ଜ୍ଞାନୀ ମାନେ ଡାଇରେକ୍ଟ କହିବେ କଳି ପ୍ରଥମରୁ ଥିଲା। ଯଦି ନଥାନ୍ତା ତ ଦୁର୍ଯ୍ୟୋଧନ ମୁଣ୍ଡରେ କାହିଁ ପଶିଥାନ୍ତା? ବିନା ଯୁଦ୍ଧ ଦେବୀ ନାହିଁ ସୂଚାଗ୍ର ମେଦିନୀ। କଣ ପାଇଁ? କଳି ପ୍ରଥମରୁ ଥିଲା ଭାଇ। ଯଦି ପ୍ରଥମରୁ ଥିଲା କଳି, ଦେଖ ଭାଇ, ଚାରି ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ। ଆଜିକାଲି ପାର୍ଟି ବି ଦେଖ, ହଁ ପାର୍ଟି ପାୱାରରେ ଆସିଲା, କିଏ ନ ଆଇଲା ସେଟା ଭିନ୍ନ କଥା। ତେଣୁ କଳି ଆଗରୁ ଥିଲା, ନିଷ୍କ୍ରିୟ ଥିଲା, ଆଜି ସକ୍ରିୟ ହେଇଯାଇଛି। ଏମିତି ବହୁତ ଦେଶରେ ବହୁତ ପାର୍ଟି ଖତ ତଳେ ପଡ଼ିଥିବେ, ଆଜିକାଲି ଉଠିକି ବସିଗଲେଣି। ତେଣୁ ଯାହାର ପାୱାର ସିଏ ଦେଖେଇବେ। ବର୍ତ୍ତମାନ କଳି ଯୁଗ, କଳିର ପାୱାର। ତେଣୁ ଗୋଟେ ନିବେଦନ ଭାଇ, ଆମକୁ ତାଲି ଦେଇ ଚାଲିବାକୁ ପଡିବ। ମୁଁ କହେ ସମାଜକୁ ନିଜ ଜୀବନକୁ ଉତ୍ତାରି ଆଣ, ପୁରାଣକୁ ନିଜ ଜୀବନକୁ ଉତ୍ତାରି ଆଣ, ପୁରାଣକୁ ନିଜ ଜୀବନକୁ ଉତ୍ତାରି ଆଣ। ତୁମେ ଯାହାକୁ ପୂଜା କର ମନା ନାହିଁ, ଯୋଉ ଦେବତାଙ୍କୁ ପୂଜା କର, ଯୋଉ ଦେବୀ ମାଙ୍କୁ ପୂଜା କର ମନା ନାହିଁ, କିନ୍ତୁ ତାଙ୍କର ଯୋଉ ପୂଜା କରୁଛ, ଅର୍ଚ୍ଚନ କରୁଛ, ବନ୍ଦନ କରୁଛ, ସେବା କରୁଛ, ତମ ନିଜ ଜୀବନ ଉପରୁ ଉତ୍ତାରି ଆଣ। କାରଣ ତୁମେ ଯାହାକୁ ପୂଜା କରୁଛ ମନା ନାହିଁ, ତାଙ୍କର ଯୋଉ ମନ୍ଦିରକୁ ଯାଅ, ଯୋଉ ଦେବାଦେବୀକୁ ପୂଜା କର, ତାଙ୍କର ଚରିତ୍ରକୁ, ତାଙ୍କର ଚାଲିକି, ତାଙ୍କର ବାଣୀକି, ତାଙ୍କର ଆଶୀର୍ବାଦକୁ ନିଜ ଉପରୁ ଉତାରି ଆଣ। କାହିଁକି ନା ଆମକୁ ସବୁବେଳେ ସମାଜ ସମୟରେ ତାଲି ଦେଇ ଚାଲିବାକୁ ପଡିବ। ଯଦି ବାତ୍ୟା ହଉଛି, ଆମେ କହିବା ନାହିଁ ମୁଁ ଅଫିସକି ଯିବି, ଅସମ୍ଭବ, ବାତ୍ୟା ସାଙ୍ଗେ ଟାଲି ଦେବା ପାଇଁ ପଡିବ। ସନଷ୍ଟ୍ରୋକ ହଉଛି, ଖରା ଦିନ ବହୁତ ଖରା ଅଛି, ଆମକୁ ତା ସାଙ୍ଗେ ଟାଲି ଦେଇ ଚାଲିବାକୁ ପଡିବ, ଛତା ନେବା ପାଇଁ ପଡିବ, ପାଣି ପିଇବା ପାଇଁ ପଡିବ। ଶୀତ ହଉଛି, ଆମକୁ ଘୋରେଇ ଯିବା ପାଇଁ ପଡିବ। ସମାଜରେ ଆମେ ବଞ୍ଚିବା ପାଇଁ ପଡିବ, ରହିବା ପାଇଁ ପଡିବ। କହିବାର ଅର୍ଥ ମାନ୍ୟବର, କଳି ଯୁଗ ଯୁଗ ଅଛି, କଳି ବର୍ତ୍ତମାନ ପାୱାରରେ ଅଛି, ଠିକ ଆମେ ସ୍ୱାଗତ ଜଣେଇବା, କାରଣ ଆମକୁ ଆମ କାମ କରିବା ପାଇଁ ଯିବାକୁ ପଡିବ, ଆମକୁ ଆଗେଇବା ପାଇଁ ପଡିବ, ଆମକୁ ଆଗକୁ ଆଗକୁ ଯିବା ପାଇଁ ପଡିବ।